ପ୍ରତ୍ୟେକ କଳାକାର ଗର୍ବିତ, କାହିଁକି ନା ଆପଣମାନଙ୍କର ନୀରବତା ଏବଂ କରତାଳି ସ୍ପଷ୍ଟ ପ୍ରମାଣ କରିଦେଉଛି ଯେ ମଞ୍ଚସ୍ଥ ନାଟକର କାହାଣୀଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ତେଣୁ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆପଣମାନେ ଉତ୍ସାହର ସହିତ ବସି ରହି ଆମ କଳାକାରମାନଙ୍କୁ ଆହୁରି ଉତ୍ସାହ କରିବେ, ଏହା ଆମର ଆଶା ଏବଂ ବିଶ୍ୱାସ। ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କରେ। ଆସନ୍ତା ରାତ୍ରି ଯାତ୍ରା ଇନ୍ଦ୍ର ଭୁବନ ଏହି ରଙ୍ଗମଞ୍ଚରେ ଆପଣମାନଙ୍କୁ ଭେଟିଦେବ ତାର ଅନୁଷ୍ଠାନର ଆଉ ଏକ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ପାରିବାରିକ ନାଟକ, ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଆସନ୍ତା ରାତ୍ରିର ନାଟକ।
ଜୀବନରେ କିଛି କଥା ଅଛି, ସବୁଦିନ ପାଇଁ ଅକୁହା। ସେଇ କଥା ଖୋଲି କହିଦେଲେ ଥରେ, ସମ୍ପର୍କଟା ହବ ଅଡୁଆ। କାହାକୁ କହିବି, କେମିତି କହିବି, କାହାକୁ କହିବି, କେମିତି କହିବି, ମନେ ମନେ କରେ ଅନୁତାପ।
ନାଟ୍ୟ ରଚନା ସନ୍ତୋଷ ନାରାୟଣ ଦାସ, ନାଟ୍ୟ ନିର୍ଦ୍ଦେଶନା ଶାରଦା ପ୍ରସାଦ ଦ୍ରୋଣା। ଆସନ୍ତା ରାତ୍ରିର ନାଟକ।
ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି।
ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ। ସାରା ଓଡ଼ିଶା ଯାତ୍ରା ଜଗତରେ ପ୍ରତ୍ୟେକ ନାଟ୍ୟ ଅନୁଷ୍ଠାନର ପ୍ରତ୍ୟେକ ନାଟକକୁ ଚ୍ୟାଲେଞ୍ଜ କଲା ଭଳି ନାଟକ, ବାପ ଘରୁ ମୁଁ କରିଛି ପାପ।